ବନ୍ଦେ ମାତରମ୍ ପିଲାମାନେ। ଆଶା କରେ ସମସ୍ତେ ଭଲରେ ଥିବ ଆଉ ଘରେ ବି ମନ ଦେଇ ପାଠ ପଢୁଛ ନା? ସୁନା ପିଲା, ସେମିତି ମନ ଦେଇ ପାଠ ପଢ଼ିବ। ତାହେଲେ ଆଜି ଆମେ ପାଠ ପଢ଼ା ଆରମ୍ଭ କରିବା। ଆରମ୍ଭ କରିବା ତ? ଆଜି ତାହେଲେ ଆମେ କ'ଣ ପଢ଼ିବା? କ'ଣ ପଢ଼ିବା? ଖୁସିରେ ଖୁସିରେ ଶିଖିବାର ଆଉ ଗୋଟେ ନୂଆ ବିଷୟ ପଢ଼ିବା। ପଢ଼ିବା ତ? ତାହେଲେ ପିଲାମାନେ, ତମେ ତ ସବୁ ପୋଖରୀ ଦେଖିଥିବ, ଦେଖିଛ ନା ନାହିଁ? ପୋଖରୀ ସବୁ ଆମେ କ'ଣ ଦେଖୁ? ବହୁତ ଗୁଡ଼ିଏ ଫୁଲ ଫୁଟିଥାଏ, କଇଁ, ପଦ୍ମ ଏମିତି ଫୁଲ ଫୁଟିଥାଏ। ଆହୁରି କ'ଣ ସବୁ ପୋଖରୀରେ କରନ୍ତି, ସବୁ ଜାଣିଛ ତ? ଆଚ୍ଛା, ତାହେଲେ ଆଜି ଆମେ କ'ଣ କରିବା ନା, ସେମିତି ଗୋଟିଏ ନୂଆ ବିଷୟଟିଏ ପଢ଼ିବା। କ'ଣ ପଢ଼ିବା? ଆମ ଅଞ୍ଜଳି। ଅଞ୍ଜଳି କିପରି ତାର ଦୈନନ୍ଦିନ ଜୀବନରେ କ'ଣ କରେ, ସେହି ବିଷୟରେ ଆଜି ଆମେ ଜାଣିବା। ପଢ଼ିବା ତ? ଆଚ୍ଛା, ସମସ୍ତେ ପଢ଼ୁଛି, ସମସ୍ତେ ମନ ଦେଇ ଶୁଣ। ଇନ୍ଦିପୁର ଗାଁ ମଝିରେ ପଦ୍ମ ପୋଖରୀଟିଏ ଅଛି। ସକାଳ ହେଲେ ପୋଖରୀଟି ପଦ୍ମ ଫୁଲରେ ଭରିଯାଏ। ସେଇ ଗାଁରେ ଅଞ୍ଜଳିର ଘର। ସବୁଦିନ ସକାଳୁ ଅଞ୍ଜଳି ତା ମାଙ୍କ ସହିତ ସେ ପୋଖରୀକୁ ଯାଏ। ତାର ମା ସେଠାରେ ଗାଧାନ୍ତି, କିଛି ପଦ୍ମ ଫୁଲ ତୋଳନ୍ତି। ତାପରେ ସାଥୀ ହୋଇ ପାଖରେ ଥିବା ଜଗନ୍ନାଥ ମନ୍ଦିରକୁ ଯାଆନ୍ତି। ଜଗନ୍ନାଥ ଓ ମହାଲକ୍ଷ୍ମୀକୁ ପଦ୍ମ ଫୁଲ ଚଢ଼ାଇ ପ୍ରଣାମ କରନ୍ତି। ବ୍ରାହ୍ମଣ ସେମାନଙ୍କ ଆଞ୍ଜୁଳାରେ ପ୍ରସାଦ ଦିଅନ୍ତି। ପ୍ରସାଦ ପାଇଗଲେ ଅଞ୍ଜଳି ତା ମାଙ୍କ ହାତ ଛାଡ଼ି ଖୁସିରେ ଘରକୁ ଦୌଡ଼େ। ଦିନେ ଅଞ୍ଜଳି ପ୍ରସାଦ ଧରି ଘରକୁ ଦୌଡ଼ି ଦୌଡ଼ି ଯାଉଥିଲା। ଷଣ୍ଢଟିଏ ତାର ମୁନିଆ ଶିଙ୍ଘକୁ ହଲାଇ ତା ଆଡ଼କୁ ମାଡ଼ି ଆସିଲା। ଅଞ୍ଜଳି ଡରରେ ପାଟିଟାଏ କରି ତଳେ ପଡ଼ିଗଲା, କାନ୍ଦିଲା। ତା କାନ୍ଦ ଶୁଣି ପାଖରେ ଥିବା ଲୋକମାନେ ଦୌଡ଼ି ଆସି ଷଣ୍ଢକୁ ଘଉଡ଼ାଇ ଦେଲେ। ଅଞ୍ଜଳିକୁ ଉଠାଇ ଝାଡ଼ି ଝୁଡ଼ି ଦେଲେ। ତାପରେ ତାକୁ ନେଇ ତାର ମାଙ୍କ ପାଖରେ ଛାଡ଼ିଦେଲେ। ଅଞ୍ଜଳି ତା ମାକୁ ଜାବୁଡ଼ି ଧରି କହିଲା, ମା, ତୁମ ହାତ ମୁଁ ଆଉ କେବେ ଛାଡ଼ିବି ନାହିଁ। ମା ତାକୁ ଟେକି ନେଇ କୁଣ୍ଢାଇ ପକାଇଲେ। ତାହେଲେ ବିଷୟର ନାଁ ଆମର କ'ଣ? ଆମ ଅଞ୍ଜଳି। ବିଷୟଟି ନାଁ ହେଉଛି ଆମ ଅଞ୍ଜଳି। ଅଞ୍ଜଳି ଯେଉଁ ଗାଁରେ ରହୁଥିଲା, ସେଇ ଗାଁର ନାଁ କ'ଣ? ଇନ୍ଦିପୁର। ଗାଁ ମଝିରେ ଗୋଟିଏ ପଦ୍ମ ପୋଖରୀ ରହିଛି। ତାହେଲେ ଇନ୍ଦିପୁର ଗାଁ ମଝିରେ ଗୋଟିଏ ପଦ୍ମ ପୋଖରୀଟିଏ ରହିଛି। ପ୍ରତିଦିନ ସେହି ପୋଖରୀକୁ ଗାଁର ସବୁ ଲୋକ ଗାଧେଇବାକୁ ଯାଆନ୍ତି। କୋଉଠିକି? ସେଇ ପୋଖରୀକୁ ଯାଆନ୍ତି। ଅଞ୍ଜଳି ମା ମଧ୍ୟ ସେଇ ପୋଖରୀକୁ ଗାଧୋଇବାକୁ ଯାଆନ୍ତି। ଅଞ୍ଜଳିର ମା ମଧ୍ୟ ସେଇ ପୋଖରୀକୁ ଗାଧୋଇବାକୁ ଯାଆନ୍ତି। ଅଞ୍ଜଳି ସକାଳ ହେଲେ ମାଙ୍କ ସହ ପୋଖରୀ ପାଖକୁ ଯାଏ। ମା ଗାଧାନ୍ତି ଓ ପୋଖରୀରେ ଫୁଟିଥିବା କିଛି ପଦ୍ମ ଫୁଲ ତୋଳନ୍ତି। ସେହି ଫୁଲକୁ ନେଇ ସାଥୀ ହୋଇ ପାଖରେ ଥିବା ଜଗନ୍ନାଥ ମନ୍ଦିରକୁ ଯାଆନ୍ତି। ମା ସେଟା କ'ଣ ପୋଖରୀରେ ଗାଧାନ୍ତି, ପୋଖରୀରୁ କିଛି ପଦ୍ମ ଫୁଲ ତୋଳି ପାଖରେ ଥିବା ଜଗନ୍ନାଥ ମନ୍ଦିରକୁ ଯାଆନ୍ତି। ମନ୍ଦିରରେ ଜଗନ୍ନାଥ ଓ ମହାଲକ୍ଷ୍ମୀଙ୍କୁ ପଦ୍ମ ଫୁଲ ଦିଅନ୍ତି। କାହାକୁ ପଦ୍ମ? ଜଗନ୍ନାଥ ଆଉ ମହାଲକ୍ଷ୍ମୀଙ୍କୁ ପଦ୍ମ ଫୁଲ ଦିଅନ୍ତି। ସେହି ମନ୍ଦିରର ପୂଜାରୀ ବ୍ରାହ୍ମଣ ତାଙ୍କ ହାତରେ କ'ଣ ଆଞ୍ଜୁଳାଏ ପ୍ରସାଦ ଦିଅନ୍ତି। ତାହେଲେ ତମ ମନ୍ଦିରକୁ ଗଲେ ତମକୁ ନନା କ'ଣ ଦିଅନ୍ତି? ପ୍ରସାଦ ଦିଅନ୍ତି, ବ୍ରାହ୍ମଣ ଦିଅନ୍ତି ନା ନାହିଁ? ସେମିତି ମନ୍ଦିରର ପୂଜାରୀ କ'ଣ କଲେ? ତାଙ୍କ ହାତରେ ପ୍ରସାଦ ଦେଲେ। ପ୍ରସାଦ ପାଇଗଲା ପରେ ଅଞ୍ଜଳି ମାଙ୍କ ହାତ ଛାଡ଼ି ଖୁସିରେ ଘରକୁ ଦୌଡ଼ିଲା। ଯେତେ ପର୍ଯ୍ୟନ୍ତ ସେ ପ୍ରସାଦ ନ ପାଇଥାଏ, ମାଙ୍କ ସହିତ ହାତ ଧରି ଚାଲିଥାଏ। ଯେତେବେଳେ ତାକୁ ପୂଜାରୀ ଆଞ୍ଜୁଳାରେ ପ୍ରସାଦ ଦେଇଦିଅନ୍ତି, ସେ ମା ହାତ ଛାଡ଼ି ଦୌଡ଼ାଇ କ'ଣ ଦୌଡ଼ି କୋଉଠି ଯାଏ? ଘରକୁ ପଳେଇ ଆସେ। ଦିନକର କଥା କ'ଣ ହେଇଛି ନା, ଦିନେ କ'ଣ ହେଇଛି, ଅଞ୍ଜଳି ପ୍ରସାଦ ଆଣିଲା ପରେ ଦୌଡ଼ି ଦୌଡ଼ି ଯାଉଥିଲା। ପ୍ରତିଦିନ ଯେମିତି ସେ ପ୍ରସାଦ ନେଇ ଦୌଡ଼ିକି ଆସେ, ସେମିତି ଦିନେ କ'ଣ ହେଇଛି ନା, ସେମିତି ସେ ମନ୍ଦିରରୁ ପ୍ରସାଦ ନେଇ ଦୌଡ଼ି ଦୌଡ଼ି ଯାଉଥିଲା। ପାଖରେ ବୁଲୁଥିବା ଷଣ୍ଢଟିଏ ତାର ମୁନିଆ ଶିଙ୍ଘକୁ ହଲାଇ ତା ଆଡ଼କୁ ମାଡ଼ି ଆସିଲା। ଯେତେବେଳେ ଅଞ୍ଜଳି ଦୌଡ଼ିକି ଘରକୁ ପ୍ରସାଦ ନେଇ ଯାଉଥିଲା, କ'ଣ ଷଣ୍ଢଟିଏ ପାଖରେ ଥିଲା, ତାକୁ ଦେଖି କ'ଣ କଲା? ତା ମୁନିଆ ଶିଙ୍ଘକୁ ହଲାଇ ତା ଆଡ଼କୁ ମାଡ଼ି ଆସିଲା। ଅଞ୍ଜଳି ଷଣ୍ଢକୁ ଦେଖି ବହୁତ ଜୋରରେ ପାଟି କରି ତଳେ ପଡ଼ିଗଲା। ଷଣ୍ଢକୁ ଦେଖି ସେ ଭୟରେ ଡରିକି ଜୋରରେ ପାଟି କରି କ'ଣ ହେଲା? ତଳେ ପଡ଼ିଗଲା ଓ କ'ଣ କଲା? କାନ୍ଦିଲା। ଅଞ୍ଜଳିର କାନ୍ଦ ଶୁଣି ପାଖରେ ଥିବା ଲୋକ ମାନେ କ'ଣ କଲେ? ଦୌଡ଼ି ଆସି ଷଣ୍ଢକୁ ଗୋଡ଼ାଇଲେ। ଅଞ୍ଜଳି ଯେତେବେଳେ ପାଟି କରି କାନ୍ଦିଲା, କ'ଣ ପାଖରେ ଥିବା ଲୋକ ଶୁଣି ଦୌଡ଼ି ଆସି ଷଣ୍ଢଟିକୁ ଗୋଡ଼ାଇଲେ। ଅଞ୍ଜଳିକୁ ଉଠାଇ ଝାଡ଼ି ଝୁଡ଼ି ଦେଲେ। ତଳେ ପଡ଼ି ଯାଇଥିଲା ଅଞ୍ଜଳି, ତାକୁ ଉଠାଇକି ଝାଡ଼ି ଝୁଡ଼ି ଦେଲେ। ତାକୁ ନେଇ ତା ମା ପାଖରେ ଛାଡ଼ିଲେ। ତାକୁ ଧୂଳିରେ ପଡ଼ି ଯାଇଥିଲା, ତାକୁ ଝାଡ଼ି ଝୁଡ଼ିକି ତା ମା ପାଖରେ କ'ଣ କଲେ? ନେଇକି ଛାଡ଼ିଲେ। ଅଞ୍ଜଳି ତା ମାକୁ ଜାବୁଡ଼ି ଧରି କହିଲା, ମା, ତୁମ ହାତ ମୁଁ କେବେ ଛାଡ଼ିବି ନାହିଁ। କ'ଣ କହିଲା ଅଞ୍ଜଳି? ମା, ତୁମ ହାତ ମୁଁ କେବେ ଛାଡ଼ିବି ନାହିଁ। ତାର ମା ଏକଥା ଶୁଣି କୋଳେଇ ନେଲା। ଏକଥା ସିନା ଅଞ୍ଜଳି ପାଇଁ ଥିଲା, ନୁହେଁ? ଏକଥା ସିନା ଅଞ୍ଜଳି ପାଇଁ ଥିଲା। ଜାଣ ପିଲା, ଜାଣିଛ ପିଲାମାନେ, ଜଗତର ଜନନୀ ଯିଏ ସେ ହେଉଛନ୍ତି ଆମର କିଏ? ଶ୍ରୀମା। କଥାଟି ସିନା କ'ଣ, ଏ ବିଷୟଟିର କଥାଟି ସିନା ଅଞ୍ଜଳି ପାଇଁ ଥିଲା, କିନ୍ତୁ ଜଗତର ଜନନୀ ସମସ୍ତେ ଜାଣିଥିବ, ଜଗତର ଜନନୀ ଆମର ଶ୍ରୀମା। ଆମର ଯଦି ସବୁବେଳେ ତାଙ୍କ ସାଥିରେ, ତାଙ୍କୁ ସାଥିରେ ଧରି ଚାଲିବା, ତାହେଲେ ସିଏ ସବୁ ଦାୟିତ୍ୱରେ ଆମ ସାହା ହେବେ, ସବୁରେ, ସବୁ ବିପଦ ଆପଦରେ ଆମକୁ ସାହା ହେବେ। ତାହେଲେ ସମସ୍ତେ ବୁଝିପାରିଲ? ବହୁତ ସୁନ୍ଦର ବିଷୟଟିଏ ବି ନୁହେଁ? ଆମେ ତ ବିଷୟଟି ପଢ଼ିଲୁ, ସମସ୍ତେ ମନ ଦେଇ ଶୁଣିଲ, ଏଗୁଡ଼ିକୁ ବି ନିଜେ ନିଜେ ଆଉଥରେ ଲେଖା ପଢ଼ି ନେବ। ତାହେଲେ ତୁମ ପାଇଁ ଆଜି କାମ କ'ଣ? ସମସ୍ତେ ନିଜ ନିଜ ଖାତା ପେନସିଲ ବାହାର କର ଆଉ ଲେଖ। ଆମର 1 ନମ୍ବରରେ କ'ଣ? ଶବ୍ଦ ଗୁଡ଼ିକୁ, ସରି, ତୁମେ ଘରେ ଥିବା ଗପ ବହି ଗୁଡ଼ିକୁ, ତୁମେ ଘରେ ଥିବା ଗପ ବହିରୁ ନିଜେ ଯେପରି ଦେଖି ସେଥିରୁ ନ୍ୟଞ୍ଜଞ୍ଜ, ନ୍ୟନ୍ଦନ୍ଦ, ନ୍ୟଘଙ୍ଗ ଆଉ ଦନ୍ତେନ ଏବଂ ମ ଫଳା ଶବ୍ଦରୁ ଦେଖି ଶବ୍ଦ ଗୁଡ଼ିକୁ ଖାତାରେ ଲେଖିବ। ତାହେଲେ ନିଜେ ପ୍ରଶ୍ନ ଲେଖିନିଅ।
ସମସ୍ତ ଲେଖିଲ, 1 ନମ୍ବରରେ ପ୍ରଶ୍ନ ଲେଖିଲ। ତାପରେ 2 ନମ୍ବର, 2 ନମ୍ବର କ'ଣ ନା ଶବ୍ଦ ଗୁଡ଼ିକୁ ସଜାଡ଼ି ଲେଖ। ତାହେଲେ ପ୍ରଥମ ଆମର କ'ଣ? କ'ଣ କରିବ ନା ଶବ୍ଦ ଗୁଡ଼ିକୁ ସଜାଡ଼ିକି ଲେଖିବ। ଶବ୍ଦ ଗୁଡ଼ିକୁ କ'ଣ? ଶବ୍ଦ ଗୁଡ଼ିକୁ ସଜାଡ଼ି ବାକ୍ୟ ତିଆରି କର। ପ୍ରଥମେ ଦେଇଛି ଫୁଲ ଫୁଟିଛି ଗଛରେ। ତାକୁ ଆମେ ସଜାଡ଼ିକି ଲେଖିଲେ କ'ଣ ହବ? ଗଛରେ ଫୁଲ ଫୁଟିଛି। ସେମିତି ଅନ୍ୟ ଗୁଡ଼ିକୁ ବି ସଜାଡ଼ିକି, ଶବ୍ଦ ଗୁଡ଼ିକୁ ସଜାଡ଼ିକି ବାକ୍ୟ ଗଠନ କରିବ। ତାହେଲେ ଆଜି ତ ଆମର ସମୟ ହେଇଯାଇଛି, ଆମେ ପର କ୍ଲାସକୁ ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା। ବନ୍ଦେ ମାତରମ୍।